ସୁଧୀବୃନ୍ଦ, ସୁସ୍ୱାଗତମ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଆଜି ପଢ଼ିବା ଶ୍ଲୋକ ନମ୍ବର 24 ଏବଂ 25। ଗୀତାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ହେଲା ମନୁଷ୍ୟର ମଙ୍ଗଳ ପାଇଁ ଏହା ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ସମ୍ପ୍ରଦାୟର ହେଇଥାଇ ଥାଉ ନା କାହିଁକି, ସମସ୍ତ ମନୁଷ୍ୟ ଜାତି ଏହାକୁ ପାଠ କରିପାରିବେ, ଏହାର ଜ୍ଞାନ ଅର୍ଜନ କରିପାରିବେ। ଏହାର ସେହି ପର ଭଗବାନ ସବୁ ମନୁଷ୍ୟଙ୍କର ଆତ୍ମାରେ ଅଛନ୍ତି ଏବଂ ସେ ଆତ୍ମାରେ ରହିକି, ସବୁଠାରୁ ଉର୍ଦ୍ଧ୍ୱରେ ରହିକି ମନୁଷ୍ୟର କଲ୍ୟାଣ କରନ୍ତି, ଅମୃତ ବର୍ଷା କରନ୍ତି। ସୁଖ ଦୁଃଖ ଯାହା ବି ହେଉନା କାହିଁକି, ସବୁ ପ୍ରକାର ସମସ୍ୟାର ସମାଧାନ ଆମେ ଗୀତା ମାହାତ୍ମ୍ୟରୁ ହିଁ ପାଇପାରିବା। ଓ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ପୂର୍ବରୁ ଆମେ ପଢ଼ିଥିଲେ, ସଞ୍ଜୟ ଅର୍ଜୁନ କହୁଛନ୍ତି, ଅର୍ଜୁନ ହୃଷିକେଶକୁ କହୁଛନ୍ତି, "ହୃଷିକେଶ, ଆମର ରଥକୁ ନେଇକି ସେଇଠି ଠିଆ କର, ଯେଉଁଠି ମୁଁ କୌରବ ସେନାର ସମସ୍ତ ସୁରବୀରଙ୍କୁ ଦେଖିପାରିବି। କେଉଁ କେଉଁ ମାନେ ଆମର ବିପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି, ସେ ଯୋଦ୍ଧୁକାମାନ ଯୁଦ୍ଧାକାଂକ୍ଷୀମାନଙ୍କୁ ମୁଁ ଦେଖିପାରିବି। ତେଣୁ ସେହି ଦୁର୍ଯ୍ୟୋଧନର ହିତାକାଂକ୍ଷୀମାନଙ୍କୁ ଦେଖିବା ପାଇଁ ମୋତେ ଉଭୟ ସେନାର ମଧ୍ୟଭାଗରେ ନେଇକି ମୋର ରଥକୁ ଛିଡ଼ା କରାଅ।" ତେଣୁ ଏଇଟା କହିସାରିବା ପରେ ହୃଷିକେଶ କ'ଣ କହୁଛନ୍ତି, ସେଇ କଥା ସଞ୍ଜୟ କହୁଛନ୍ତି। କାହାକୁ? ଧୃତରାଷ୍ଟ୍ରକୁ ସେ କହୁଛନ୍ତି। ଏବଂ ଉକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ସେନୟାରୁଭୟର୍मध्ये ସ୍ଥାପୟିତ୍ୱା ରଥ ଉତ୍ତମମ୍, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତାम्, ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ନେଇକି ଠିଆ କରି କହିଲେ, ହେ ପାର୍ଥ, ଏଇ ସମବେତ କୁରୁବଂଶୀମାନଙ୍କୁ ଦେଖ। ଗୁଡ଼ାକେଶେନ ବୋଲି ସମ୍ବୋଧନ କରିଛନ୍ତି। ଗୁଡ଼ାକେଶ କିଏ? ଗୁଡ଼ାକେଶ ହେଉଛନ୍ତି ଅର୍ଜୁନ। କାହିଁକି ତାଙ୍କୁ ଗୁଡ଼ାକେଶ କୁହାଯାଉଛି? ସେ ନିଦ୍ରାକୁ ଜୟ କରିଛନ୍ତି। ନିଦ୍ରାକୁ ଜୟ କରିକି ସେ ଆଳସ୍ୟଜନିତ ସୁଖର ଏବଂ ବିଷୟ ଭୋଗର ଦାସ ନ ହୋଇ କେବଳ ଭଗବାନଙ୍କର ଦାସ ହୋଇଛନ୍ତି। ସେହି ଭକ୍ତଙ୍କର କଥା ଭଗବାନ ଶୁଣନ୍ତି, ଯେ କେବଳ ଶୁଣନ୍ତି ନାହିଁ, ତାଙ୍କର ଆଜ୍ଞା ମଧ୍ୟ ପାଳନ କରନ୍ତି। ଏଣୁ ନିଜର ସଖା ଭକ୍ତ ଅର୍ଜୁନ ଆଜ୍ଞା ଦେବାରୁ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ତାଙ୍କର ରଥକୁ ନେଇକି ରଖିଲେ। ଋଷିକେଶ କିଏ? ଋଷିକେଶ ହେଉଛନ୍ତି ସ୍ୱୟଂ ଭଗବାନ। ଋଷିକେଶ ଇନ୍ଦ୍ରିୟଗଣଙ୍କର ଈଶ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଥାଏ, ମନ, ବୁଦ୍ଧି, ଇନ୍ଦ୍ରିୟ ଆଦିଙ୍କର ପ୍ରେରକ, ସମସ୍ତଙ୍କର ଆଜ୍ଞାଦାତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଆଜ୍ଞା ପାଳକ ହୋଇଗଲେ। ସିଏ ସମସ୍ତଙ୍କୁ ଆଜ୍ଞା ଦେଉଥିଲେ, କିନ୍ତୁ ତାଙ୍କର ପରମ ଭକ୍ତ, ପରମ ମିତ୍ର, ପରମ ସୁହୃଦ୍।
ପରମ ସୁହୃଦ ଅର୍ଜୁନଙ୍କର ଆଜ୍ଞା ପାଳନ କଲେ ଏବଂ ରଥକୁ ନେଇକି ସେ ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଯେଉଁଠି ଖାଲି ସ୍ଥାନ ଥିଲା, ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ। ସେହି ଜାଗାରେ କୁରୁକ୍ଷେତ୍ରରେ ଆଜି ମଧ୍ୟ ସେ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ପୂଜା ପାଉଛନ୍ତି। ଆଜି ମଧ୍ୟ ସେହା ଏକ ଦର୍ଶନୀୟ ସ୍ଥାନ ହେଇକି ରହିଯାଇଛି, ଯେଉଁଠାରୁ ଅର୍ଜୁନଙ୍କୁ କୁଟୁମ୍ବ ସମ୍ବନ୍ଧୀୟ ପିତାମହ ଭୀଷ୍ମ, ବିଦ୍ୟାଦାତା ଆମର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୌରବ ସେନାର ମୁଖ୍ୟ ରାଜାମାନେ ଭଲ ଭାବେ ଦେଖାଯାଇପାରିବେ। ସେହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଚତୁରତାର ସହିତ ରଥକୁ ନେଇକି ରଖିଦେଲେ। କୌଟୁମ୍ବିକ ସ୍ନେହ ଏବଂ ଭଗବତ ପ୍ରେମ ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ସେ କୁଟୁମ୍ବମାନେ ଯେତେବେଳେ ବିରୋଧାଭାସ କରନ୍ତି, ସେତେବେଳେ ମନରେ କିପରି ଦୁଃଖ ଲାଗେ ଏବଂ ମନରେ ଦୁଃଖ ଲାଗିବା ସତ୍ତ୍ୱେ ନିଜର କର୍ତ୍ତବ୍ୟ କର୍ମ କରିବା ପାଇଁ ଅଧର୍ମ ବିରୋଧରେ କିପରି ଯୁଦ୍ଧ କରିବାକୁ ହୁଏ, ତାହା ଭଗବାନ ଏଠାରେ ଶିଖେଇବେ। ତେଣୁ ଏଠାରୁ ଗୋଟେ ଦର୍ଶା ଆପଣମାନେ ଆମେମାନେ ଜାଣି ରଖିବା ଉଚିତ ଯେ କୌଟୁମ୍ବିକ ସ୍ନେହ ଏବଂ ଭଗବତ ପ୍ରେମ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଗୁଡ଼ିକ, ଖରାପ ଗୁଣ ଗୁଡ଼ିକ ଦେଖାଯାଏ ନାହିଁ, ବରଂ ଏମାନେ ମୋର ଏପରି ଭାବନା ସୃଷ୍ଟି ହୁଏ। ସେହିପରି ଭକ୍ତ ପ୍ରତି ଭଗବାନଙ୍କର ବିଶେଷ ସ୍ନେହ ହୋଇଗଲେ ଭକ୍ତର ଅବଗୁଣ ମଧ୍ୟ ଭଗବାନଙ୍କୁ ଦୃଷ୍ଟିଗୋଚର ହୁଏ ନାହିଁ। ଭଗବାନ କହନ୍ତି, ଏ ମୋର ଭକ୍ତ, ତେଣୁ ଇଏ ହିଁ ଭଲ। କୌଟୁମ୍ବିକ ସ୍ନେହରେ କ୍ରିୟା ଓ ପଦାର୍ଥର, ଶରୀର ଆଦିର ଲୋଭ ଥାଏ। ଇଏ ମୋର, ସିଏ ମୋର ଝିଅ, ସିଏ ମୋର ଭଗ୍ନୀ, ସିଏ ମୋର ମାତା, ଏବଂ ପଦାର୍ଥ ଏଇଟା ମୋର, ଏଇଟା ମୋ ଘର, ଏଇଟା ମୋ ସମ୍ପତ୍ତି ଇତ୍ୟାଦି ସ୍ନେହରେ ଏଗୁଡ଼ିକର ମୋହମାୟା ଲାଗିଯାଇଥାଏ। କିନ୍ତୁ ଭଗବତ ପ୍ରେମରେ କେବଳ ଭାବର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ମୂଢ଼ତା ଥାଏ, ମୋହମାୟାରେ ବାନ୍ଧି ହେଇଯିବାକୁ ପଡ଼େ। କିନ୍ତୁ ଭଗବତ ପ୍ରେମରେ ଆତ୍ମୀୟତାର ପ୍ରାଧାନ୍ୟ ଥାଏ। ଭଗବତ ପ୍ରେମରେ କୁହାଯାଉଛି ଯେ ଅହಂ ମାନେ ମୁଁ ଆତ୍ମା, ମାନେ ମୁଁ ନିଜେ ଭଗବାନ। ମୋର ଆତ୍ମାକୁ ଯଦି ମୁଁ ଶୁଦ୍ଧି କରିଦିଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବି, ଭଗବାନଙ୍କ ଭଳିଆ ସଚିତ ଆନନ୍ଦ ପାଇବି, ସଚିଦାନନ୍ଦ ଭଗବାନଙ୍କୁ ପାଇବି ବୋଲି ଗୋଟେ ବିଶ୍ୱାସ ରହିଛି ଆମର ଭଗବତ ପ୍ରେମରେ। କୌଟୁମ୍ବିକ ସ୍ନେହରେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହେଇଯାଏ, କର୍ତ୍ତବ୍ୟ ଠିକ ଭାବରେ କରିପାରେ ନାହିଁ। କିନ୍ତୁ ଭଗବତ ପ୍ରେମରେ ତଲ୍ଲୀନତା ଯୋଗୁଁ କର୍ତ୍ତବ୍ୟ ପାଳନରେ ବିସ୍ମୃତି ହୋଇଯାଇପାରେ, କିନ୍ତୁ କେବେ ବି କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। ସେମାନେ କର୍ତ୍ତବ୍ୟ ପାଳନ କରନ୍ତି। କୁଟୁମ୍ବକ ସ୍ନେହରେ କୁଟୁମ୍ବକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଭଗବତ ପ୍ରେମରେ ଭଗବାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ଏଇଭଳିଆ ଏତିକି କହି ଆଜି ମୁଁ ବନ୍ଦ କରୁଛି। ଆପଣମାନଙ୍କୁ ଧନ୍ୟବାଦ। ଗୀତା ମାହାତ୍ମ୍ୟମ ଟିକେ ପଢ଼ିବା, ବେଶୀ ପଢ଼ିବା, ଗୋଟେ ଗୋଟେ ପଦ ପଢ଼ିବା ବହୁତ ସମୟ ନଷ୍ଟ ହେଇଯାଉଛି। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟମ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ଗୀତା ଅଧ୍ୟୟନ ଯିଏ କରେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଗୀତା ହେଉଛି ଏକ ଜ୍ଞାନ ଯଜ୍ଞ। ଏ ଯଜ୍ଞ ଯିଏ କରେ, ତାର ପୁରସ୍କାର ସ୍ୱରୂପ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତାର ଆତ୍ମା ଶୁଦ୍ଧି ହୋଇଯାଏ, ସେ ଭଗବାନଙ୍କୁ ପାଇଯାଏ। ହରିଓମ ତତ୍ସତ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଛନ୍ତି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯେମିତିକି ଅନେକ ଜଣ ଭଲ ଭାବରେ ଶୁଣିପାରିବେ।